ଏବଂ ଆମ ରାହୁଲ ଗାନ୍ଧୀ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଭାରତଟାକୁ ବିକ୍ରି କରିଦେଲା ଟ୍ରମ୍ପ ପାଖରେ, ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ହଏ ଯୁଦ୍ଧ ହେଉଛି ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ସିଜ୍ ଫାୟାର କରିବ? ଲଜ୍ଜା। ତାପରେ ଦେଖୁଛ କେଇ ଯା ଟ୍ୟାକ୍ସ ବଢ଼େଇଲାଣି ଟ୍ରମ୍ପ, କି ଧମକ! ସେଗୁଟା ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଏ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ହଁ, ଛୋଟ ଛୋଟ ଦେଶକୁ ଅତ୍ୟାଚାର କରୁଛୁ ଟ୍ରମ୍ପ। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଯାଉଛୁ ନରେନ୍ଦ୍ର ମୋଦି। ସେ କିଏ ସିଜ୍ ଫାୟାର କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ? ଟ୍ରମ୍ପ କିଏ? କାହିଁ ତମେ ପ୍ରଧାନମନ୍ତ୍ରୀ ହେଇଛ? ଇସ୍ତଫା ଦେଇଦିଅ। ଲଜ୍ଜା, ଘୋର ଲଜ୍ଜା।
ଲିଙ୍ଗରାଜ ମନ୍ଦିର ସାମ୍ନାରେ କିଛି ଖେଳାଳିମାନଙ୍କୁ, ଚାମ୍ପିୟନ୍ସ ମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଡି ବିଲ୍ଡିଂ ଝିଅମାନେ ଗୋଟେ ଅଶ୍ଳୀଳ ମାନେ ଡ୍ରେସ୍ ପିନ୍ଧିଥିଲେ, ଯୋଉଟା କି ଭଜନ ମଣ୍ଡପ ଉପରେ।
ଆରେ ମୁଁ ଥିଲି, ମୁଁ ଅଛି ସେ କ୍ଲବରେ, ମୂଳରୁ ଥିଲି। ଆଉ ଅଶ୍ଳୀଳ ବେଳକୁ ମୁଁ ନଥିଲି ଭାଇ। ମୋ ଏରିଆରେ ପ୍ରୋଗ୍ରାମ, ମୁଁ ପଳେଇ ଆସିଲି। ଅଶ୍ଳୀଳ ହେଇଥିଲେ ମୁଁ ମନା କରିଥାନ୍ତି। ମୁଁ ଅଶ୍ଳୀଳ ଫଶ୍ଳୀଳ ପ୍ରଶ୍ରୟ ଦିଏନି।
ସେଇଠି ମେୟର ମ୍ୟାଡାମ ଥିଲେ, ବାବୁ ସିଂ ଥିଲେ, ତାଙ୍କୁ ପୁରସ୍କୃତ କରାଯାଉଥିଲା।
ମୁଁ ଅଛି।
କିନ୍ତୁ ଏମିତି ଗୋଟେ ମନ୍ଦିର ସାମ୍ନାରେ ଏମିତି କରିବା କେତେ
ଖଣ୍ଡଗିରି ଜୋରଦାର ବିରୋଧ କରାଗଲା, କିନ୍ତୁ ଲିଙ୍ଗରାଜ ସାମ୍ନାରେ
ନାଇଁ, ସେଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ବି ସେଥିରେ ମେମ୍ବର, ମୁଁ ମୂଳରୁ ସେ କ୍ଲବରେ ଅଛି। ପ୍ରଥମ ଦିନ ପ୍ରୋଗ୍ରାମରେ ଥିଲି, ଦ୍ୱିତୀୟ ଦିନ ଉଦ୍ଘାଟନ କରିଛି। କିନ୍ତୁ ଏମିତି ନଙ୍ଗୁଳି।